ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ପୁରୀ ଜିଲ୍ଲା ପକ୍ଷରୁ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେହେରା, ଜିଲ୍ଲା ସ୍କାଉଟ ଓ କମିଶନର ରମେଶ ଚନ୍ଦ୍ର ପଣ୍ଡା, ଗାଇଡ କମିଶନର ରୂପଶ୍ରୀ ଛୋଟରାୟ, ଜିଲ୍ଲା ସ୍କାଉଟ ସଭାପତି ରଘୁନାଥ ମହାପାତ୍ର, କଥାକାର ବଦ୍ରି ମିଶ୍ର, ରମେଶ ଚନ୍ଦ୍ର ବଳିୟାର ସିଂ, ସଦର ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ଦାସ, ସହଯୋଗୀ ସ୍କାଉଟ କମିଶନର ସୁଶୀଲ କୁମାର ବ୍ରହ୍ମା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥା ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କାଉଟ୍ସ ଓ ଗାଇଡ୍ସର ଜିଲ୍ଲା ସଂଗଠନ ସମ୍ପାଦକ ଦେବାଶିଷ ମିଶ୍ର, ମୀନାକ୍ଷୀ ମିଶ୍ର, ଜୁନିୟର ରେଡକ୍ରସର ସଂଯୋଜକ ବିଦ୍ୟାଧର ମିଶ୍ର, ଶ୍ରୀକ୍ଷେତ୍ର ରୋଭରର ସଂଗଠକ ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ଯୁଗ୍ମ ସମ୍ପାଦକ ରଘୁନାଥ ବେହେରା, ରାଜ୍ୟ ସଂଗଠକ ଅନିଲ ମହାନ୍ତି, କ୍ଲବ ମାଷ୍ଟର ଅଜୟ କୁମାର ପଣ୍ଡା, ଶିବନାରାୟଣ ଭଟ୍ଟ, ମନୋରଞ୍ଜନ ତ୍ରିପାଠୀ, ମହେନ୍ଦ୍ର ବିଷୋୟୀ, ଜ୍ୟୋତିପ୍ରକାଶ ମହାରଣା, ପ୍ରଦୀପ କୁମାର ପ୍ରଧାନ, ଫ୍ଲକ୍ ଲିଡର ବୀଣାପାଣି ମିଶ୍ର, ମିନତୀ ପଟ୍ଟନାୟକ, ଦୀପ୍ତି ମିଶ୍ର ଓ ସସ୍ମିତା ରାଉତରାୟ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ଦୀପକ ସାହୁ, ସହଯୋଗୀ ଶ୍ରୀନିବାସ ମହାନ୍ତି, ମନୋରଞ୍ଜନ ଭୋଇ ଓ ପ୍ରୀତିରଞ୍ଜନ ନାୟକ କୋଭିଡ ନିୟମ ଅନୁଯାୟୀ ରକ୍ତ ସଂଗ୍ରହ କରିଥିଲେ।
ପର୍ଯ୍ୟନ୍ତ ହେଇଯିବ।